ଦେଖିପାରୁଥିବେ, ପୁରା ଆମ ଗାଁ ଉପରେ ହେଉଛି ଆମ ଗାଁ, ତଳେ ହେଉଛି ମାମୁଁ ଘର। ଦେଖିପାରୁଥିବେ, ଟିକେଟ୍ କାଟା ହେଲାନି ଆମର, ସେମିତି ପଳେଇ ଆସିଲୁ କହିକି। ଆଉ କ'ଣ କହିବି, ଚାଲିଲୁ ଆମେ ଟିକେ ଜଳପ୍ରପାତକୁ। କେମିତି ଲାଗିଲା କହ ଆମ ଗାଁର ୱାଟରଫଲ୍ ଦେଖିକି? ଇସ୍, ଏଇଟା ଆମର ଛୋଟ ଖଣ୍ଡାଧାର। କ'ଣ କହିବି, ଏତେ ବର୍ଷ ପରେ ଯାଇକିରି ଗୋଟେ ବଡ଼ ଖଣ୍ଡାଧାର ପହଞ୍ଚିଲି।
ଦିଅ ତାହେଲେ।
ଏଇଟା କି ଖଣ୍ଡାଧାର କହିଦିଅ ଟିକେ।
ମିନି ଖଣ୍ଡାଧାର ପୁରା ସୁନ୍ଦରଗଡ଼ ବୁଢ଼ାଭୁଇର ମିନି ଖଣ୍ଡାଧାର।
ଏପଟେ ଦେଖ, ଏପଟେ ଏଟା ସେଠି ଆମର ପୁରା ଇଏ ଥାଏ।
ଏଠି କ'ଣ ଅଛି କହ? ବଢିଆ ଲାଗୁଛି ସେଇ ତଳୁ, କିନ୍ତୁ ଭିଡ଼ିଓ ବନେଇଲେ ବଢିଆ ଆସିଥାନ୍ତା।
ଉଠି ହବନି।
ବଢିଆ, ମୁଁ ଭାବିଲି ଏଠି ଶବ୍ଦ ହୁଏ ବୋଲେ ସେଇ ପଟଟା ମୁଁ ଭାବେ।
ନା, ଏଇଟା ନା, ଏଇଟା ଛୋଟଟା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଟିକେ।
ବର୍ତ୍ତମାନ ଆମେ ଚାଲିଲୁ ବଣେଇ ଖଣ୍ଡାଧାର ୱାଟରଫଲ୍। ତ ଦେଖିବା କେତେ ବାଟ। ମା ଆସୁଛନ୍ତି ପଛରେ ପଛପଟେ, ସମସ୍ତେ ଚାଲିଛନ୍ତି।
କିଏ କହିଲା ଫ୍ରି?
ହଁ, ଚାଲେ ତୁ ସେଠି ଦେଖିବୁ।
ତୁ ଏତେ ଏଠି ଦେଖ ନା, ହାଡ଼ ଦେଖ, ହାଡ଼।
ହଁ, ଏଠି ମୋର ବଡ଼େଇ ଘର। ଏଇଟା ଖଣ୍ଡାଧାରଟା ଟିକେ ଟିକେ ଦେଖା।
ଏଠି ବଢିଆ ଏତା ପାଖରେ ଯେ ଏଟା ହେଲେ ଏଠି ଆମେ ବୁଲିଲେ ନା, ଏଟା ହେଲେ ପାଖରେ ପୁରା ସେ ଫଲରେ ପହଞ୍ଚିଲୁ। ଏଇଠି ଯା ଏଇଆ ନା।
ଫାଇନାଲି ଆମ ଟିକେଟ୍ ଏଇଠି କଟା ହବ। ଏଇ ଆସ, ଟିକେଟ୍ କାଟିଦେବା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଣ୍ଡାଧାରରେ ହେଉଛି ଟିକେଟ୍, ଯେହେତୁ ଆମ ଗାଁ ସେଥିପାଇଁ ଟିକେଟ୍ କାଟା ହେଲାନି ଆମର, ସେମିତି ପଳେଇ ଆସିଲୁ କହିକି। ଆଉ କ'ଣ କହିବି, ଚାଲିଲୁ ଆମେ ଟିକେ ଜଳପ୍ରପାତକୁ। ଏଇ ତ ରାସ୍ତା, ଆଉ କିଛି ମାରି ନାହିଁ ମୁହଁରେ, ହେଲେ ବି ଭଲ ଆସିଛି ମୋ ମୋବାଇଲରେ। ଆଉ
ଦେଖିବେ କେତେ ବଢ଼ିଆ ଲାଗୁଛି। ଏଇଠି ବର୍ତ୍ତମାନ ଆମେ ପହଞ୍ଚିଲୁ।
ସାୟଦ ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ।
ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କଲୁ ଖଣ୍ଡାଧାର।
ଏଠି ନୂଆ କିଛି କରିଦେଇଛନ୍ତି।
ଏଇଟା କ'ଣ ଘରଟା ଆକ୍ଚୁଆଲି? ଏଇଠି ଅଛି ହୋଟେଲଟା ବୋଧେ।
ରହୁନ, କଣ ଗୋଟେ ଲେଖା ହେଇଛି ଏଠି, ଖଣ୍ଡାଧାର ପର୍ଯ୍ୟଟକ ମାନଙ୍କ।
ଛୋଟି ଛୋଟା ବୁଢ଼ିଆ ଯାଇକି ଉଠି ଆସନା ନାଇଁ ପାରବା ଚାଲି।
ଆମେ ଆସିଥିଲୁ, ଟିକେ ଅଲଗା ଲାଗୁଥିଲା।
ଆମର ଗ୍ରୁପଟା ଦିନେ ଆସୁ ପୁରା। ଏଠି ଆସୁ ପୁରା ଆସିଲେ ପୁରା ଏଇ ରାସ୍ତାରେ।
ଏଇଠି ଗାଡ଼ି ରଖା ହୁଏ ସାୟଦ। ଏଇଠି ତ ପୁରା ସେ ପାଖକୁ ଯିବା ବେଳେ ନା।
ଏଠି ଚାଉମିନ ଫାଉମିନ ବିକ୍ରି ହେଉଛି କି?
ଜାଗା ବହୁତ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, କିନ୍ତୁ କ'ଣ କରାଯିବ, ଜାନୁଆରୀ ମାସ ଏତେ ଭିଡ଼ ରହିଥିଲା ଯେ ଆମେ ବି ଆଉ ଆସିପାରିଲୁନି। ଆମେ ଆସିଥିଲେ ଜାଗା ବି ମିଳିନଥାନ୍ତା, ଟିକେଟ୍ ବି ମିଳିନଥାନ୍ତା। ତେଣୁକରି ଆମେ ଏଇ ଫେବୃଆରୀ 1 ତାରିଖ ଦିନ ଆସିଲୁ ବୁଲିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା, କ'ଣ କହିବି।
ଆସିଲ।
ଏମିତି କ'ଣ ଭିଡ଼ିଓ କଲେ କିଏ କ'ଣ ପଚାରେ? ଦେଖିପାରୁଥିବେ, ଆମେ ଭିତରକୁ ଆସିଲା ପରେ କ୍ୟାମେରାରେ ସେମାନେ ଆସିଲେ କି ନାହିଁ ପଚାରୁଛନ୍ତି। କ'ଣ କହିବି ଆଉ।
ଫାଇନାଲି ପୂର୍ଣ୍ଣିମା ଦିଦି।
5ଟା ନେଇକି 4:25, ଆଉ ଅଧଘଣ୍ଟା ଟାଇମ୍ ଅଛି, ଜଲ୍ଦି ଆସ।
ଥଣ୍ଡାଟା କି ପାଇଁ ଆଣିଲ କୁହନା?
ଥକିଗଲେ ପିଇବ ନାହିଁ ତତେ ଭୟ କରିବି ନା।
ନାଇଁ, ମୁଁ ନାଇଁ ପିଇବି।
ଆମେ ଏଇଗାରେ ଫଟୋ ଉଠେଇଥିଲୁ ଆଗରେ, ଆଗଟା କିଛି ନାହିଁ।
ଫାଇନାଲି ବଣେଇ ଖଣ୍ଡାଧାର ଟ୍ରିପ୍। ଆଉ
କେତେ ବି ମସ୍ତ ଲାଗେ।
ନାନୀ ଧନ।
ଦେଖୁନ, ଜଳପ୍ରପାତକୁ ମୁଁ ଆଗେ ଯେମିତି ପହଞ୍ଚିଯିବି ସେମିତି ଡେଇଁ ଡେଇଁ ଚାଲି।
ଏଇଠି ଖଣି ଟିକେ ମାନେ କ'ଣ, ଆମେ ଜଷ୍ଟ ଏଣ୍ଟ୍ରି ମାରିଗଲୁ। ଏବେ ବର୍ତ୍ତମାନ ଚାଲିଛି ତ ଫଟୋ ଉଠା, ଆଉ କ'ଣ କହିବି ଆଉ କଥା। ଗାଇସ୍, ଚାଲ ରେ ଚାଲ ଆଗ। ହାଏ।
ଚାଲ, ଟିକେ ଫଟୋ ଉଠୁଆ।
ହୁଁ, ଚାଲ। ଆମେ ବର୍ତ୍ତମାନ ଏଇଠି ଆମେ ପହଞ୍ଚିବୁ। ଏବେ ପର୍ଯ୍ୟନ୍ତ କୁଆଡ଼େ ବି ଆମେ ଯାଇନୁ। ଆଉ ଏଇଠି ଟିକେ ଫଟୋ ଉଠା ହେଉଛି ତ ଟିକେ ଆମେ ଟିକେ ଫଟୋ ବି ଉଠେଇଦେଲୁ। ଦିଦି ପଛରେ ଆମେ ଷ୍ଟାର୍ଟ କଲୁ ଏବେ ଉଠିବା ପାଇଁ। କେଉଁଠି ପହଞ୍ଚିବୁ କେଜାଣି, ଜଣା ନାହିଁ। ପାହାଚ ଚଢ଼ିବା ଷ୍ଟାର୍ଟ ହେଲା। ହଁ ପରା।
ଯେତେ ଥକା ଲାଗୁ ମୋର, କିନ୍ତୁ ଦୌଡ଼ିବାଟା ମୋର କମି ହେଉନଥାଏ। ମୁଁ ଦୌଡ଼ିବାରେ ପୁରା ବ୍ୟସ୍ତ ଥାଏ। ଟିକେ ଲୋକ ଦେଖିଲେ ଠିଆ ହେଇଯାଏ, ପୁଣି ଚାଲେ, ପୁଣି ଆଉଥରେ ଷ୍ଟାର୍ଟ କରେ, ଏଇପରିକା ହେଉଥାଏ ଆଉ। ଏ ବାବାରେ, ଆଗକୁ ରାସ୍ତା ଦେଖିଲେ ତ ଡର ଲାଗୁଛି।
ଫାଇନାଲି ଆମେ ଭ୍ଲଗିଂରେ ଆସିଯାଇଛୁ ଆଜି ବଣେଇ ଖଣ୍ଡାଧାର। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। କ'ଣ ଟିକେ ଖାଇବା ଆଣିଥିଲେ ହେଇନଥାନ୍ତା? ମୋର ମା ଜମା ବି ଚାଲିପାରୁନି। ଚାଲ, ଆମ ଆଗେ ପହଞ୍ଚିବା। ଫାଇନାଲି ଆମେ ବଣେଇ ଖଣ୍ଡାଧାର ହେଉଛି, କ'ଣ କହିବି ଆଉ, କ'ଣ କହିବି? ଟ୍ରିପ୍ କରୁଛୁ ବଣେଇ ଖଣ୍ଡାଧାର। ଏତେ ପାହାଡ଼, ଏତେ ଘଞ୍ଚ ଜଙ୍ଗଲ ଯେ କଣ କହିବି। କିଏ ବେ? ଖାଲି ଘଞ୍ଚ ଜଙ୍ଗଲ, ପାହାଡ଼ ଖାଲି କଲୁ। ହେ ଭଗବାନ, ଖାଲି ଜଙ୍ଗଲ। ହେଇ କିଛି ଖାଇବା ପାଇଁ ଆଣିବା କଥା, କିନ୍ତୁ ଏତେ ବ୍ୟସ୍ତରେ ବନ୍ଦ ହେଇଯିବ 5ଟାରେ। ଫାଇନାଲି ଆମର ଯେହେତୁ ଏଟା ବଣେଇ ଖଣ୍ଡାଧାର, କିଛି ଗାଁ ଲୋକ ରୁହନ୍ତି, ତେଣୁକରି ଏଠି ଦୁର୍ଗା ମାଙ୍କର ସ୍ତୁତି ବି ଅଛି, ଦେଖିପାରୁଥିବେ।
ଯେହେତୁ ପୂର୍ବରୁ ପାଳି ଆସିଛନ୍ତି ଆମର ଦେବଦେବତାଙ୍କୁ ଏଇ ପାହାଡ଼ ଉପରେ, ସେଇ ଟାଇପ୍ର ଆମେ ହିଁ ହନୁମାନଙ୍କର ଥିଲା, ତେଣୁକରି ଆମେ ବି ନମସ୍କାର କରିକି ଆଗକୁ ବଢ଼ିଲୁ।
କି ଦୂର ମୁଁ ଆସିଲିଣି, ହେଲେ ବି ଆମର ପାହୁଚ ସରୁନି। ସେଇଠି ତ ପୂଜା ଟିକେ କରିକି ଆସିଲୁ। ଟିକେ ଏଇନା ସମାନ ରାସ୍ତା ଅଛି, ପୁଣି ଆଉଥରେ ପାହୁଚ ପାହୁଚ ଅଛି। ଜଙ୍ଗଲ ଦେଖିପାରୁଥିବେ, ପୁରା ହିଁ ଜଙ୍ଗଲ। ଏଠି ନେଟ୍ ବି ପାଉଥିବ କି ନାହିଁ କେଜାଣି। ଫାଇନାଲି ଏଇଟା ଲାଷ୍ଟ ଉଠାଣି, ଦେଖିପାରୁଥିବେ। ଏଇଠି ପୁରା ଖଣ୍ଡାଧାର ମାନେ ହେବ ଏମିତି। ମୋ ମା ତ ପୁରା ଥକିଗଲାଣି। ସାୟଦ ଆମେ ଏଇ ଲାଷ୍ଟ ଘାଟିକୁ ପହଞ୍ଚିଗଲୁ। ଏତେ ସାରା ପାହାଚ ଚଢ଼ିଲା ପରେ ବି ଆମେ ପହଞ୍ଚୁ। ଚାଲ। ହଁ, ଆସ। ଓ, ଫାଇନାଲି ପହଞ୍ଚିଗଲୁ ଉପରେ।
ୱାଓ, ଏତେ କଷ୍ଟରେ ଯାଇକିରି ଆଉ ଟିକେ ଏଇଟା ଖଣ୍ଡାଧାରଟା। ଥକି ଗଲୁଣି, ମା ବି ଏଠି ପୁରା ଥକି ଯାଇଛନ୍ତି। ହେଇବା ନିଶ୍ୱାସ ବି ବନ୍ଦ ହେଇଯାଉଛି, ତାପରେ ପୁଣି ଥଣ୍ଡା ଧରି ଦେଇଛନ୍ତି। ମୋର ଥଣ୍ଡା ହେଇଛି, ପୁଣି ଥଣ୍ଡା। ହଉ, ଠିକ୍ ଅଛି, ଆଉ ଟିକେ ଆଉ ପହଞ୍ଚିଯାଉ। ଏଇଟା ଖଣ୍ଡାଧାର ଆକ୍ଚୁଆଲିରେ, କିନ୍ତୁ କ'ଣ କରିବି, ମୋ ମା ଏଇଠି ବସିଛନ୍ତି। ହାଇଛେ, ଫାଇନାଲି ମୋ ଭ୍ଲଗ୍ରେ ଆସିଗଲା ଖଣ୍ଡାଧାର। ଏତେ କଷ୍ଟରେ ଯାଇକି ବଳେ ଖଣ୍ଡାଧାର। ଇସ୍, ହଁ, ଏତେ ବର୍ଷ ପରେ ଯାଇକିରି ଗୋଟେ ବଳେ ଖଣ୍ଡାଧାର ପହଞ୍ଚିଲି। ମୋ ଭଏସଟା ଭଲ ଲାଗୁନି ଅବଶ୍ୟ। ଆମେ ଭାବୁଥିଲୁ ପହଞ୍ଚି ପାରିବୁ ନାହିଁ, କିନ୍ତୁ ଫାଇନାଲି ପହଞ୍ଚିଗଲୁ। ମା ମୋର କୋଉଠି ଆସୁଛନ୍ତି। ଫାଇନାଲି ପହଞ୍ଚିଗଲୁ। ଥକିଗଲି। ଦେଖିପାରୁଥିବେ ପୁରା ଆମ ଗାଁ, ଉପରେ ହେଉଛି ଆମ ଗାଁ, ତଳେ ହେଉଛି ମାମୁଁ ଘର, ଦେଖିପାରୁଥିବେ। କେମିତି ଲାଗିଲା କହ ଆମ ଗାଁର ୱାଟରଫଲ୍ ଦେଖିକି?
ବୁଲାବୁଲି ତ ସରିଲା, ଆଉ କଣ?
ଆମ ଚିହ୍ନା ଲୋକ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଖଣ୍ଡାଧାର ବୁଲିକି ପଳଉଛୁ। ମୋର ଟିକେ ମୋବାଇଲରେ ସ୍ପେସ୍ ହେଇଗଲା, ତେଣୁକରି ମୁଁ ଭାଇଙ୍କର ମୋବାଇଲଟାକୁ ଟିକେ ନେଇଯାଇଛି ମୋ ପାଇଁ।
ଦେଖାও ପଳେଇବା।
Best water.
ଦିଅ ମା, ଥଣ୍ଡାଟା ପିଇବା ଟିକେ।
ପିଇ ଦିଅ ଧରିକି ଯା।
ଥଣ୍ଡାଟା ଦିଅ। କିଏ? ଓ ଛୁଆକୁ ରଖିଦିଅ, ନେଇଦେବା, ଦେଇଦେବା, ପିଇଦେବା। ହଉ ଦିଅ, ଥଣ୍ଡାଟା ଇଏ କର, ପିଇବା। ଆଉ କଣ ପାଇଁ? ଶ୍ରୀ ବଜରଙ୍ଗବଲି ମା ଅଛନ୍ତି। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ଆମେ ଚାଲିବୁ ଘରକୁ। ରଶ୍ମିକୁ ଫୋନ କର, ଯାଅ।
ହଉ।
ବର୍ତ୍ତମାନ ଆମେ ପିଇବାରେ ବ୍ୟସ୍ତ ଅଛୁ ନେଇକି। ଆଉ ସାଙ୍ଗେ ତ ଖାଲି ଲାଜ ଲାଜକୁଳି ଆଉ ନେଇକି ଆଉ ଭେଣେଇ ମାରୁଛ ନା କ'ଣ?
ପୁରା ପୂର୍ଣ୍ଣିମା ମହୁଲିଟା ଦେଇଛି।
ୟେସ୍, ପୁରା ଦେଶୀ ମହୁଲି ମୁଁ ଦେଇଛି, ଦେଖନ୍ତୁ। ଆଉ ସାଙ୍ଗେ କେମିତି ଲାଗୁଛି କୁହ, ମହୁଲିଟା କେମିତି ଲାଗୁଛି?
ମଲିଟା।
ହୁଁ।
ମଲି ମଲି ଲାଗୁଛି ଆଉ କେମିତି?
ମହୁଲି ମହୁଲି ନେଇକି ଆଉ ଟିକେ ମାରିଦିଅ ସାଙ୍ଗକୁ, ଆଉ ଟିକେ ଆଉ ମାନେ ଖାଲି ରଖିଦିଅ।
ମୁଁ ତ ଏତିକି ବେଳେ କି ଭାବିକିରି କଥା ହେଇ କଥା ହେଇ ପାଟି ଲଗେଇଦେଲି।
ଟିକେ ମାରିଦେ, ଠିକ ହେଇଯିବ ପୁରା।
ଦେଖନ୍ତୁ, ଇକୋ କଟେଜ ଅଛି। କଣଟା?
ଆମେ ଟିକେ
କେତେ ସମୟ ଲାଗିବ?
ଭାଗ କରିଦେବି। ହଁ, 7ଟାରୁ ଭାଗ କରିଦେବି, ଆଉ ଗୋଟେ ବନେଇଦେବି ଆଉ ଗୋଟେ।
ହଁ, ବନେଇ ଦିଅ ନହେଲେ ସାଙ୍ଗେ ହେଇଯିବ ନା।
ଫାଇନାଲି ଆମେ ରିଟର୍ନ କରି ଯାଉଛୁ। ରାତି ହେଇଗଲା ପୁରା। ଟାଇମ୍ କେତେ? 6ଟା 7ଟା ହେଇଗଲା। କାଇଁ